ବୌଦ୍ଧ ଜିଲ୍ଲାରେ ପାଇଖାନା ଚୋରି। ବନ୍ଧୁ, ଏ ଘଟଣା ଘଟିଛି ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହରଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତରେ। ଏଏନ୍ସି ଅନୁସନ୍ଧାନରୁ ଜଣାଯାଏ, କାଗଜ କଲମରେ ମିଥ୍ୟା ଭାଉଚର ବନାଇ ଲକ୍ଷ ଲକ୍ଷ ଟଙ୍କା ହଡପ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ପେଲେଇ ପୁଅମାନଙ୍କ ବିରୁଦ୍ଧରେ ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କଠାରୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ବି ଏବେ ସୁଦ୍ଧା ଫଳ ସମ୍ପୂର୍ଣ୍ଣ ଶୂନ। ତେବେ ଡେରି କାହିଁକି, ଏଭଳି ଏକ ସଙ୍ଗୀନ ଅଭିଯୋଗକୁ ନେଇ ଆମ ବୌଦ୍ଧ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ଆପଣମାନେ ଦେଖିପାରୁଥିବେ ତ, ବର୍ତ୍ତମାନ ଲେଟ୍ରିନ୍ ଗୋଟେ 81 ମାହାଣା କୁସଙ୍ଗ ଦୋଳା ସାହି ଆଜ୍ଞା ଗୋଟେ ଲେଟ୍ରିନ୍ ଦେଖୁଥିବେ। ମୋର ଗୋଟେ ପଟରେ ଲେଖା ଅଛି 81 ମାହାଣା ଗ୍ରାମ କୁସଙ୍ଗ, ଆଉ ଗୋଟେ ପଟେ ଦେଖିପାରୁଥିବେ 81 ମାହାଣା ଗ୍ରାମ କୁଶାସିଂହା। ତାହେଲେ ଏଇଭଳିଆ ଲେଟ୍ରିନ୍ ସାର୍, ଅନଙ୍କ ଲେଟ୍ରିନ୍ ହେଇ ସାର୍। ଆମେ ଯେତେବେଳେ ଏଇ ଦୁର୍ନୀତି ହେବା ସତ୍ତ୍ୱେ ସରକାର ଆମ ପଞ୍ଚାନବେ ଆପତ୍ତି ନେବା ଯେ ଆମେ ସାର୍ ବହୁତ 5 ଦିନ ଟ୍ରେନିଂ ନେଇ ସ୍ୱଚ୍ଛ ଭାରତ ମିଶନ, ଜଳ ଭୟ, ଲଜ୍ଜା, ଭୟ, ଘୃଣା ଏପରି ଆମେ ଟ୍ରେନିଂ ନେଇ ଆସି ଯେତେବେଳେ ଆମେ ଆସି ଦେଖୁ ଏଭଳିଆ ଦୁର୍ନୀତି ସାର୍ ପଞ୍ଚାୟତ ସାରା ଚାଲିଛି। ଆମେ ଯେତେବେଳେ ଇନକ୍ୱାରି କରିବା ଭିତରେ ଏ କଥା ବାହାରିଲା, ଆମେ ଯେତେବେଳେ ଅଫିସରଙ୍କୁ କହୁ, ସେ ବୁଢ଼ା ବାବୁ, ଆମ ଇଚ୍ଛା, ତୁମେ କିଛି କରିପାରିବ ନାହିଁ, ଏଇଟା ସମସ୍ତେ ଜାଣି ଏ କାମ ହେଉଛି। ଏ ବିଷୟ ମଧ୍ୟ କହିବାର ଆଜି ଆମ ପଞ୍ଚାୟତ ସ୍ତର ଆରମ୍ଭ କରି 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 ମୁଖ୍ୟମନ୍ତ୍ରୀ କମିଶନ ପର୍ଯ୍ୟନ୍ତ ସାର୍ ଯାଇଛି, କୌଣସି ସାର୍ ନ୍ୟାୟ ସାର୍ ମିଳୁନାହିଁ ଏଠି।
କୁସଙ୍ଗର, କିନ୍ତୁ କୁଶାସିଙ୍ଗା ଲିଷ୍ଟରେ ଆସିଛି, ଆଉ କୁଶାସିଙ୍ଗା କହିକି କରିଛନ୍ତି। ଆଉ ମୋ ସ୍ୱାମୀ ନାଁ ହେଉଛି ସୁରେଶ ବେହେରା, କିନ୍ତୁ ନାୟକ ଲେଖିଛନ୍ତି ସୁରେଶ ନାୟକ। ଆଉ
ତ ସୁରେଶ ବେହେରା ମୋ ସ୍ୱାମୀଙ୍କ ନାଁରେ ଲାଟ୍ରିନ୍ ହେଇଛି, ପୁଣି କୁଶାସିଂହା ଲେଖି ପୁଣି ଆଉ ଗୋଟେ ବିଲ୍ ହେଇଛି ବୋଲି ଆମେ ଯାହା ଖବର ପାଉଛୁ।
ହଁ, କୁଶାସିଙ୍ଗାରେ ହେଇଛି ବେହେରା, ତାଙ୍କ ବେହେରା ନାଁଟା ଏଇଠି ଆସିକି ନାୟକ ହେଇଛି। ଆଉ ଆମ ନାୟକଟା ସେଠି ନେଇକି ବିଲ୍ କରିଦେଇଛନ୍ତି। ଆଉ ଆମ ତ ଘର କୁସୁଙ୍ଗ। ଆଉ ଫଟୋ ଉଠେଇ ଆସିଲେ, ମୁଁ ନଥିଲି, ମୋ ସ୍ୱାମୀ ଉଠେଇଛନ୍ତି। ଆଉ କହିଲେ ଆମେ ବିଲ୍ କରିବୁ, ଆଉ ଫଟୋଟା ଉଠେଇକି ନେଲାଠୁ ବିଲ୍ କରିବୁ। ଆଉ ଠକି ଠକିକା ସମସ୍ତିଙ୍କର ଏମିତି ବଦଳ କରି କରିଛନ୍ତି। ଆଉ
ଆମେ ତ ଆପ୍ଲାଏ କଲା ପରେ ଲାଟ୍ରିନ୍ ଆସିଥିଲା। ଲାଟ୍ରିନ୍ ଆସିଲା ପରେ ଆମେ ଶାଶୁ ବୋହୂ ମିଶି ପଇସା ଖର୍ଚ୍ଚ କରି ନିଜ ହାତରୁ କରିଛୁ। ସେ ଅଧା କରିଦେଇକି ପଳେଇଥିଲେ ଗାତ ଖୋଳିକି। ତାପରେ ଆମେ ଶାଶୁ ବୋହୂ ମିଶିକି କରିଥିଲୁ ନିଜ ହାତରୁ ପଇସା ଖର୍ଚ୍ଚ କରିକି। ତାପରେ ଲାଟ୍ରିନ୍ କରିଛନ୍ତି ତ ଦେଖୁଛନ୍ତି। ତାପରେ ଏଇଟା କାହିଁକି ହେଲା, କ'ଣ ପାଇଁ ଏମିତି ହେଉଛି, ଟିକେ ଦେଖିକି କରିବେ। ତାପରେ
କଣ ରହିଛି ଆକ୍ଚୁଆଲି? କୁଶାସିଂହା ଲୋକ ଏଠି କୁସଙ୍ଗରେ ପାଉଛନ୍ତି, କଣ ରହିଛି?
ହଁ, ଏଇଟା ତ ସମସ୍ତଙ୍କର ପ୍ରାୟ ଲୋକଙ୍କର ସେମିତି ହେଇଛି।
କଣ ହେଇଛି?
କୁଶାସିଙ୍ଗା ନାଁରେ କୁସଙ୍ଗ ରେ ଇଏ କରିକି ଟଙ୍କା ପାଉଛନ୍ତି ଯେ ଆମେ ନିଜେ କୁସଙ୍ଗରୁ ନିଜେ ଇଏ କରିକି ବି ହାତରୁ କରିକି ବି ଆଜି ଯାଏଁ ଟଙ୍କା ପାଉନାହୁଁ।
ଏ ଜିଲ୍ଲାରେ ଲାଟ୍ରିନ୍ ଚୋରି ନୂଆ କଥା ନୁହଁ। ଯେ ଯୋଉଠି ଦେଖିବେ ପାଇଖାନା, ଗୋଟିଏ ପାଇଖାନାରେ ଦି ଦିଟା ଲୋକଙ୍କର ନାଁ ଲେଖିକି କେଉଁଠି ନେଇଛନ୍ତି ଏବଂ କେଉଁଠି ଲୋକ ହିତାଧିକାରୀ ଯିଏ ନିଜେ କାମ କରୁଛି ସେ ଲୋକ ବିଲ୍ ପାଇପାରୁନି, ବର୍ଷ ବର୍ଷ ଧରି ବ୍ଲକ ବାରଣ୍ଡାକୁ ଦୌଡ଼ିଲେ ମଧ୍ୟ ପର୍ସନାଲ ଯିଏ କରିଛି, ଏବଂ କେଉଁଠି ଠିକାଦାର, କେଉଁଠି ଏନଜିଓ କାହାକୁ ଦେଇକି ଲୁଟ୍ ଚାଲିଛି। ଏବଂ ୟାକୁ ନେଇକି ଆମେ ବାରମ୍ବାର ପଞ୍ଚାୟତ ସମିତି ବୈଠକରେ ଆଲୋଚନା କରିଛୁ, ଜିଲ୍ଲା ପରିଷଦ ବୈଠକରେ କହିଲେ ମଧ୍ୟ ଜିଲ୍ଲା ପ୍ରଶାସନ ନିଦା ବିଷ୍ଣୁ ହେଇ ଶୋଇ ରହିଛନ୍ତି। ତେଣୁ ଆକୁ ଏ ପାଇଁ ଆମେ ନିଷ୍ପତ୍ତି କରିଛୁ, ପିଇବା ପାଣି ଏବଂ ଲାଟ୍ରିନ୍ ଜଳ ପରିମଳ ବିଭାଗ ଯେତେ ଦୁର୍ନୀତି କରିଛି ବୌଦ୍ଧ ଜିଲ୍ଲାରେ, ଖୋଦ୍ ଶାସକ ଦଳର ବ୍ଲକ ଚେୟାରମ୍ୟାନ ନିଜେ କଥା ଉତ୍ଥାପନ କଲେ ମଧ୍ୟ ତାଙ୍କ କଥା କେହି କର୍ଣ୍ଣପାତ କରୁନାହାନ୍ତି। ତାଙ୍କ ପଛରେ କେବେ ଏକ ଅଦୃଶ୍ୟ ଶକ୍ତିର, ବୌଦ୍ଧ ଜିଲ୍ଲାର କେବେ ଏକ ଅଦୃଶ୍ୟ ଶକ୍ତିର ରାଜନେତାଙ୍କର ଆଶୀର୍ବାଦ ରହୁଛି, ସେ କଥା ସାଧାରଣ ଲୋକ ହିଁ ମଧ୍ୟ ଆମ ପାଖରେ ଜାଣିବା ମଧ୍ୟ ଅସମ୍ଭବ ହେଉଛି। ତେଣୁ ଆଗାମୀ ଦିନରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଏକ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବୁ। ଏ ଲଢ଼େଇ ରାଜ୍ୟ ସରକାରର ଆଖି ନିଶ୍ଚିତ ଭାବରେ
ନାଁ ଲେଖୁଥିବ, ସେ ବୋଧେ ଭୁଲରେ ଅନ୍ୟ ଗାଁ ଲେଖିଦେଇଛି, ତେଣୁ ଆଉ ଥରେ ଲେଖିକିରି ତାକୁ ଫଟୋ ଉଠେଇକିରି ତାକୁ ପେମେଣ୍ଟ କରିଛନ୍ତି। ପେମେଣ୍ଟ ଥରଟାଏ ହେଇଥିବ ନିଶ୍ଚିନ୍ତ ଭାବରେ, ନାଁ ହୁଏତ ଦୁଇଥର ଲେଖା ହେଇଛି। ଏମିତି ଦୁଇଥର ପେମେଣ୍ଟ ହେବାର ଦୃଷ୍ଟାନ୍ତ ବହୁତ କମ୍। ଯଦି ଆପଣ କହୁଛନ୍ତି, ମୁଁ ତାକୁ ଆଜି ଭିତରେ ତାକୁ ଇନକ୍ୱାରି କରିକିରି ଦେଖିକିରି ଦେଖିବି ଯେ ଏମିତି ଦୁଇଥର ପେମେଣ୍ଟ ହେଇଛି କି ନାହିଁ।
स्वच्छ भारत का इरादा, इरादा कर लिया हमने, देश से अपने ये वादा, ये वादा कर लिया हमने। स्वच्छ भारत का इरादा, इरादा कर लिया हमने, देश से अपने ये वादा, ये वादा कर लिया हमने।
स्वच्छ भारत का इरादा कर लिया हमने, देश से अपने ये वादा कर लिया हमने।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନସି 24/7।